30 କେଜି ଗଞ୍ଜେଇ ଜବତ ସହିତ 5 ଗିରଫ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପକ୍ଷରୁ 30 କେଜି ଗଞ୍ଜେଇ ଜବତ କରାଯାଇଛି। ଅଟୋ ଡ୍ରାଇଭର ସହିତ 4 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଫିରିଙ୍ଗିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଜୁଆଡ୍ଡା ଉପରେ ପୋଲିସର ଚଢ଼ାଉ, 3 ଜଣ ଜୁଆଡ଼ି ଗିରଫ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଜାମଗଡ଼ିଆ ଗାଁ ନିକଟରେ ଚାଲିଥିଲା ଜୁଆ ଆଡ୍ଡା। ଘଟଣାସ୍ଥଳରୁ ଟଙ୍କା ବ୍ୟାଗ୍ ନେଇ ମୁଖ୍ୟ ଜୁଆଡ଼ି ଫେରାର ହୋଇଛି। ପରେ ବାଙ୍ଗିରିପୋଷି ପୋଲିସ ଜୁଆ ଖେଳ ସାମଗ୍ରୀ ଜବତ କରିଛି। 16.92 ଗ୍ରାମ ବ୍ରାଉନସୁଗର ଜବତ ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ବାରିପଦା ଟାଉନ ଥାନା ଷ୍ଟେସନ ବଜାର ହାଟ ନିକଟରୁ ବ୍ରାଉନସୁଗର ଜବତ କରିଛି ପୋଲିସ। ତେବେ ଗିରଫ ଅଭିଯୁକ୍ତ ବାରିପଦା ସୁନଗଡ଼ିଆ ଅଞ୍ଚଳର ସୋନୁ ମୁଖୀ ଓ ତକ୍ତପୁର ଅଞ୍ଚଳର ପ୍ରଭାସ କୁମାର ପତି ବୋଲି ଜଣାପଡ଼ିଛି। କୂଅରୁ ଭାଲୁ ଉଦ୍ଧାର। କାଲିମେଳା ବ୍ଲକ ଗୁମ୍ଫାକୋଣ୍ଡା ପଞ୍ଚାୟତରେ MPV 26 ଗାଁରୁ ଭାଲୁ ଉଦ୍ଧାର ହୋଇଛି। ଗାଁର ବୀରେନ ବିଶ୍ୱାସଙ୍କ ବାଡ଼ିରେ ଥିବା ପୁରୁଣା କୂଅରେ ଭାଲୁଟି ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ଭାଲୁଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ବରଗଡ଼ ସହରରେ ନୂତନ ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ପ୍ରାୟ 1 କୋଟି ଟଙ୍କାର ବରଗଡ଼ ସହରସ୍ଥିତ ଟାଉନ ଥାନାରୁ ବନ୍ଧୁଟିକରା ଛକ କଟାପାଲି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯିବ।
ପ୍ରଶସ୍ତିକରଣ ହେବାର ସାଙ୍ଗରେ ସାଙ୍ଗରେ ଯେଉଁ ରାସ୍ତାଟା ଅଛି, ଏଇଟା ପ୍ରଶସ୍ତିକରଣ ହେବ ଏବଂ ଏଇଟା ଗୋଟେ ରାସ୍ତା ବାହାରିବ। ଆପଣ ଥାନା ଛକ ଯେଉଁଟା କହୁଛୁ ଆମେ, ଥାନା ଛକରୁ ନେଇକିରି ବାନ୍ଧୁଟିକରା ଛକ, ବାନ୍ଧୁଟିକରା ଛକରୁ ନେଇକିରି ଆଉ ଗୋଟେ ରାସ୍ତା ଯାଉଛି ଗୁଲିପାଲି ରୋଡ଼। ଏଇଟା ପୁରା PWD ଅଣ୍ଡରକୁ ଆମେ ନେଇଯାଉଛୁ। ଇଏ ଛକରୁ ନେଇକିରି କଟାପାଲି ପର୍ଯ୍ୟନ୍ତ।
ରାୟଗଡ଼ା ଡିଆରଡିଓ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଦିଶା ବୈଠକ ଅନୁଷ୍ଠିତ। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଜିଲ୍ଲାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସୁଥିବା ଅନୁଦାନ କିପରି ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ସେ ନେଇ ଆଲୋଚନା କରାଯାଇଥିଲା।
ସବୁ କ୍ୱାର୍ଟରରେ ଆମେ ଥରେ କରେ, ଯୋଉଠିକି କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ସ୍କିମ୍କୁ ଆମେ ତର୍ଜମା କରେ, ଯୋଉଟାକି ନର୍ମାଲି ଜିଲ୍ଲା ପ୍ରଶାସନ ପ୍ରଭୁରେ ନ ଆସେ। ଆଜି ବି ନ୍ୟାସନାଲ ହାଇୱେ ଉପରେ ଚର୍ଚ୍ଚା ହେଲା, ଆମ ରାୟଗଡ଼ା ଫ୍ଲାଇଓଭର, ରାୟଗଡ଼ା ବାଇପାସ୍, ପୁଣି ବିଭିନ୍ନ ସମସ୍ୟା ଉପରେ ଚର୍ଚ୍ଚା ହେଲା, ଯେମିତିକି ଆପଣମାନେ ରେଲର ଷ୍ଟପେଜ ହଉ କି ଆପଣମାନଙ୍କର ଯୋଉ ପିଆ ପାଣି ସମସ୍ୟା ହଉ କି ମୋବାଇଲ କନେକ୍ଟିଭିଟି ହଉ, ଏମିତି ଅନେକ ଜିନିଷ ଉପରେ ଆଲୋଚନା କରି ଆଜି ITDA ବି ତର୍ଜମା କରାଗଲା।
ଯାଜପୁର ଜିଲ୍ଲା ଧର୍ମଶାଳା ଟ୍ରକ୍ ମାଲିକ ସଂଘ ପକ୍ଷରୁ ନୂତନ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗ ଦେଇଥିଲେ। ପରେ ନୂତନ ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଧର୍ମଶାଳା ଟ୍ରକ୍ ମାଲିକ ଭାଇମାନଙ୍କର ଗୋଟେ ବ୍ୟବସାୟ କରିବାର ଏଇଟା ନିଶ୍ଚୟ ଗୋଟେ ସ୍ୱତନ୍ତ୍ର ଗୋଟେ ତାର ପ୍ଲାଟଫର୍ମ ଗୋଟେ। ନିଶ୍ଚୟ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେମାନେ ବିଗତ ଦିନରୁ ଗୋଟେ ଭଡ଼ା ଘରେ ରହି ଆସୁଥିଲେ। ଆଜି ଧନ୍ୟବାଦ ଦେବି, ସେମାନେ ଆଜି ଯେଉଁ ପ୍ରୟାସ କରିଛନ୍ତି, ଏଠି ସ୍ୱତନ୍ତ୍ର ସେମାନେ ଜାଗା ନେଇ ଯେଉଁ ଘର କରିବା ପ୍ରସ୍ତୁତ କରିଛନ୍ତି, ଆ ଦ୍ୱାରା ବ୍ୟବସାୟ ନିଶ୍ଚୟ ବଢ଼ିବ ସେମାନଙ୍କର।
ନୟାଗଡ଼ ଜିଲ୍ଲା ଓଡ଼ଙ୍ଗା ଜାମୁକୋଣ ପାହାଡ଼ ଉପରେ ଥିବା ମାତା ବୈଷ୍ଣବୀ ଦେବୀଙ୍କର ପ୍ରଥମ ବାର୍ଷିକ ଉତ୍ସବ ପାଳିତ। ଏହି ଅବସରରେ ପୀଠରେ 5 ଦିନ ଧରି ହୋମଯଜ୍ଞ ସହିତ ଚଣ୍ଡୀପାଠ ହୋଇଥିଲା। ଏଥିସହିତ ଦର୍ଶକଙ୍କର ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଯଜ୍ଞର ପୂର୍ଣ୍ଣାହୁତି, ତା ସହିତ 2 ଦିନ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ଏହା ଭିତରେ ଏତେ ଲୋକ, ଓଡ଼ିଶାର କୋଣ କୋଣରୁ ଲୋକ ଆସିକି ସବୁ ମାଆଙ୍କର ଦର୍ଶନ କରିଛନ୍ତି। ଲକ୍ଷାଧିକ ଲୋକରେ ସମାଗମ ହୋଇଛନ୍ତି।
ପ୍ରଥମ ବାର୍ଷିକ ଉତ୍ସବ ବୈଷ୍ଣବ ଦେବୀଙ୍କର ଜାମୁକୋଣ ଠାରେ। ଏ କେବଳ ପ୍ରଥମ ବାର୍ଷିକ ଉତ୍ସବ ନୁହଁ, ଆମ ନୟାଗଡ଼ ଜିଲ୍ଲା ପାଇଁ ଭବିଷ୍ୟତର ସମ୍ଭାର ନେଇକି ଆସୁଛି। ଆପଣମାନେ ଜାଣିଥିବେ ଯେ ଏଇ ବର୍ଷେ ଭିତରେ ଫତେଗଡ଼ ଦ୍ୱିତୀୟ ଅଯୋଧ୍ୟା ରାମ ମନ୍ଦିରଠୁ ଜଗନ୍ନାଥଙ୍କ ଆଦିକ୍ଷେତ୍ର ନୀଳମାଧବ କଣ୍ଟିଲୋ ଏବଂ ବୈଷ୍ଣବ ଦେବୀ ଗୋଟେ କରିଡର ବର୍ତ୍ତମାନ ହେଇସାରିଲାଣି।
ବାରଙ୍ଗ ବ୍ଲକ ବ୍ରାହ୍ମଣ ଝରିଲରେ ଥିବା ଆରାଧ୍ୟା କଲଚରାଲ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଆରାଧ୍ୟା ଶ୍ରୀ ପଞ୍ଚମୀ ମହୋତ୍ସବ ଅନୁଷ୍ଠିତ। ମହୋତ୍ସବକୁ ଅବସରପ୍ରାପ୍ତ ମେଜର ଜେନେରାଲ ଅତନୁ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଅବସରରେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 2000 ଅସହାୟଙ୍କୁ କମ୍ବଳ ବଣ୍ଟନ। ବାଲେଶ୍ୱର ଜଳେଶ୍ୱର ବ୍ଲକରେ RK Jena foundation ପକ୍ଷରୁ ଅସହାୟଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏବଂ ବିଧାୟକ ଅଶ୍ୱିନୀ ପାତ୍ର ଯୋଗ ଦେଇଥିଲେ। ବସୁନ୍ଧରା ଯୋଜନାରେ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ। ବରଗଡ଼ ସହରସ୍ଥିତ ଯଦୁମଣି ପ୍ରଧାନ ଅଡିଟୋରିୟମରେ ପଟ୍ଟା ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ପରେ 286 ଜଣ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରାଯାଇଥିଲା।
ଲଗଭଗ 472 ଜଣ ହିତାଧିକାରୀଙ୍କୁ ଆମେ ଚିହ୍ନଟ କରିଥିଲୁ। ସେଥିରେ ଆଗରୁ ଆମେ କିଛି ପଟ୍ଟା ଦେଇଥିଲୁ। ବିଭିନ୍ନ ଯେଉଁ ମନ୍ତ୍ରୀମାନଙ୍କର କାର୍ଯ୍ୟକ୍ରମ ବରଗଡ଼ ଗସ୍ତ ଥିଲା, ସେ ସମୟରେ ବଣ୍ଟନ କରାଯାଇଥିଲା। 286, 286 ଜଣ ହିତାଧିକାରୀ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି।
ପଟ୍ଟା ବଣ୍ଟନ ଆମେ କଲୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜଦରବାରରେ କବି ବ୍ରଜରାଜ ସିଂଦେଓଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ସ୍ତମ୍ଭକାର ଶ୍ରୀକାନ୍ତ ଚାଟାର୍ଜୀ ଯୋଗ ଦେଇଥିଲେ। ଅବସରରେ ବହୁ ଲେଖକ ଓ କବିମାନେ ଉପସ୍ଥିତ ରହିଥିଲେ।
ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଖଡ଼ିଆଳ ସାହିତ୍ୟ ସମିତିର ମିଳିତ ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ଜୟନ୍ତୀ ପାଳନ କରୁଛୁ ମହାସମାରୋହରେ ଏବଂ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ପାଇଁ ବ୍ରଜରାଜ ସିଂହ ଦେବଙ୍କର ଅବଦାନ ଅତୁଳନୀୟ ଅଟେ।
ଯାଜପୁର ଜିଲ୍ଲା ଜାରକାସ୍ଥିତ ଧର୍ମଶାଳା ପ୍ରେସ୍ କ୍ଲବ କାର୍ଯ୍ୟାଳୟରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ନରହରି ମହାନ୍ତିଙ୍କର 17ତମ ପୁଣ୍ୟତିଥି ପାଳିତ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ବିଶ୍ୱନାଥ ପଣ୍ଡାଙ୍କୁ ନରହରି ମହାନ୍ତି ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା।
ସାରା ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଉଛୁ, କିନ୍ତୁ ଜଣେ ସାମ୍ବାଦିକଙ୍କ କ୍ଷେତ୍ରରେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିବା ଏବଂ ଅତି ଆଗ୍ରହର ସହିତ ଏ ସମସ୍ତ ଅଞ୍ଚଳରେ, ଏ ସମସ୍ତ ସ୍ଥାନରେ ଯେ ଭରପୁର ଭଳି ରହି ସାମ୍ବାଦିକମାନେ ଯେଭଳି ଶ୍ରଦ୍ଧାଞ୍ଜଳି ଜଣାଇଲେ, ତାହା ମୋତେ ଅଭିଭୂତ କଲା।
ରାୟଗଡ଼ା ସହରରେ ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ ମହାଆଡମ୍ବରରେ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ସମ୍ମାନିତ ଅତିଥି ଭାବରେ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ବରଗଡ଼ ସହରରେ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜରାସ୍ତାରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ଏନେଇ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ପୂର୍ବରୁ ତଦାରଖ କରିଛନ୍ତି। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଜାତୀୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି।
ରାସ୍ତା ଦେଖୁଥିବ ଅଗଷ୍ଟ।
ବଲାଙ୍ଗୀର ପାଟଣାଗଡ଼ ବ୍ଲକ ଭଂସା ଗାଁରେ ହନୁମାନ ମନ୍ଦିର ପାଇଁ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ। ବଜରଙ୍ଗ ଦଳ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ମନ୍ଦିର ତିଆରି କରାଯିବ। ଖୁବ୍ ଶୀଘ୍ର ମନ୍ଦିର ତିଆରି କାର୍ଯ୍ୟ ଶେଷ ହେବା ନେଇ ଆଶା ରଖିଛନ୍ତି ଶ୍ରଦ୍ଧାଳୁମାନେ।
ନେତୃତ୍ୱରେ ଆମ ଗାଁରେ ଏକ ବୈଠକ ଡାକିଥିଲୁ। ସେ ବୈଠକରେ ସ୍ଥାନ କୁହାଗଲା ଯେ ଅଞ୍ଜନେୟଙ୍କର ମନ୍ଦିର ଯାହାକି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଏକ କୋଣିଆ ସ୍ଥାନରେ, ଯେଉଁ ଜାଗାରେ ଲୋକଙ୍କର ଭିଡ଼, ସେଇ ଜାଗାରେ ଭକ୍ତମାନଙ୍କର ଏତେ ତାଙ୍କର ସାଧନାରେ ଅସୁବିଧା ହେଉଥିଲା। ତେଣୁକରି ଆମେ ଏକ ସ୍ଥାନ ନିରୂପଣ କରିବା ଉପରେ ବଜରଙ୍ଗ ଦଳର ସହାୟତାରେ ଆମେ ଆଲୋଚନା କଲୁ।
ନେତାଜୀ ଜୟନ୍ତୀ ଅବସରରେ ନୀଳଗିରି ବିଜେଡି ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ମୋଟ 72 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଶିବିରର ଶୁଭ ଉଦ୍ଘାଟନ କରିଥିଲେ।
ଯେତେ ପ୍ରକାରର ଅସ୍ତ୍ରୋପଚାର ହେଉ, ସଡ଼କ ଦୁର୍ଘଟଣା ହେଉ ଏବଂ ମେଡ଼ିକାଲ ପର୍ପସେସ୍ ପାଇଁକି ଯେତିକି ରକ୍ତର ଆବଶ୍ୟକତା ରହିଛି, ତାଠୁ ଢେର କମ୍ କଲେକ୍ସନ୍ ହେଇପାରୁଛି। ତେଣୁ ଯେଉଁଠି ବି ରକ୍ତଦାନ ହେଉଛି, ଆହୁରି ଅଧିକା ହେବା ଉଚିତ ଏବଂ ନୀଳଗିରିରେ ବିଶେଷ ଭାବରେ ଏଭଳି ପ୍ରୟାସ ବର୍ଷକୁ 2-3 ଥର ଆୟୋଜନ କରାଯାଉଛି ବିଜୁ ଜନତା ଦଳ ତରଫରୁ।
ନେତାଜୀ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ବିବି କଲୋନୀରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ରେଡ୍କ୍ରସ୍ ସହଭାଗିତାରେ 33 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ପାରାଦୀପ P2B taxi ଆସୋସିଏସନର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସରକାରଙ୍କର ନୂତନ ଟ୍ରାଫିକ୍ ନିୟମରେ ଉଭୟ ଟ୍ୟାକ୍ସି ମାଲିକ ଓ ଚାଳକ ହନ୍ତସନ୍ତ ହେଉଛନ୍ତି। ରାଜରାସ୍ତାର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ସ୍ପିଡ୍ ଲିମିଟ୍ ଫଳରେ ଯାହା ନିର୍ଦ୍ଧାରିତ ହୋଇଛି, ତାହାର ଓଲଟା ଫାଇନ୍ ଟ୍ୟାକ୍ସି ମାଲିକ ଦେଉଥିବା ଆସୋସିଏସନ କର୍ମକର୍ତ୍ତା କହିଛନ୍ତି।
ଯାହା ବି ସମସ୍ୟା ବିଷୟରେ ଆଲୋଚନା କରାହେଲା ଏବଂ ଯେଉଁ ଟ୍ୟାକ୍ସି ମାଲିକମାନେ ଆଜି ଉପସ୍ଥିତ ଥିଲେ, ସେମାନେ ଆଜି ତାଙ୍କଠୁ ଆମେ ରାୟ ନେଲୁ ଯେ ସେମାନେ କ'ଣ ଅସୁବିଧା ଭୋଗୁଛନ୍ତି ଟ୍ୟାକ୍ସିରେ। ସେମାନେ ଆମକୁ ବହୁତ ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ଜଣାଇଛନ୍ତି। ଆମେ ସରକାରଙ୍କୁ ମୁଁ ନିବେଦନ କରିବି, ଆପଣ ଯେଉଁ ବାଟରେ ସାଇନବୋର୍ଡ଼ ମାରୁଛନ୍ତି, କେଉଁଠି 80, କେଉଁଠି 60, କେଉଁଠି 40, ଆପଣ ବାଟ ସାରା କ୍ୟାମେରା ଲଗେଇଛନ୍ତି, ସେଠି ବିଭିନ୍ନ ବିଭିନ୍ନ ସ୍ପିଡ଼ ଲେଖିଛନ୍ତି। ତେଣୁ ଆମେ କେଉଁ ସ୍ପିଡ଼ରେ ଆମର ଟ୍ୟାକ୍ସି ଭାଇମାନେ ଯିବେ, ତାଙ୍କ ଡ୍ରାଇଭରମାନେ ଯିବେ?
ବରଗଡ଼ ସହର ସ୍ଥିତ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ବିଦ୍ୟାଳୟର ବାର୍ଷିକ ବିବରଣୀ ପୁସ୍ତିକା ଉନ୍ମୋଚନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
35 ବର୍ଷ ତଳେ ପ୍ରତିଷ୍ଠା କରାଯାଇଥିଲା। ସ୍ୱର୍ଗତ କେଶବ ମହାପାତ୍ର ତାର କର୍ତ୍ତା ଥିଲେ। 35 ବର୍ଷ ଧରିକରି ସୁଚାରୁ ରୂପରେ ବିଦ୍ୟାଳୟ ଚାଲିଛି। ସମସ୍ତଙ୍କ ସାହାଯ୍ୟ ସହଯୋଗ ଅଛି।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅନ୍ତର୍ଗତ ସାନ୍ତରାପୁର ଗାଁରେ ନେତାଜୀ ୟୁଥ୍ କ୍ଲବର 34ତମ ବାର୍ଷିକ ଉତ୍ସବ ତଥା 130ତମ ନେତାଜୀ ଜୟନ୍ତୀ ପାଳିତ। ଏହି ଅବସରରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସହିତ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ।
12 ଜଣଙ୍କୁ ନେଇକି ଆରମ୍ଭ ହୋଇଥିବା ଏ ସଂଘ ଆଜି 80 ଜଣ, 100 ଜଣ ମେମ୍ବର ହେଲେଣି। ଆମ ଏରିଆରେ ଏମିତି ଏକ ଅନୁଷ୍ଠାନ ଇଏ ଯେ 34 ବର୍ଷ ହେଲାଣି ତାର ଆନୁଆଲ ଫଙ୍କସନ୍ ପାଳନ କରିଆସୁଛି। ଆମ ଏରିଆରେ, ଅଞ୍ଚଳରେ 16 18ଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇକି ଏଠି 3 ଦିନ ଧରି ବିଭିନ୍ନ ପ୍ରକାରର ଶିକ୍ଷା, କ୍ରୀଡ଼ା କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଖୁଣ୍ଟ ସମଲାଇ ନିରଞ୍ଜନ ଭୋଇ ହାଇସ୍କୁଲରେ 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଖୁଣ୍ଟ ମଲାଇ ଗୌନ୍ତିଆ ନିର୍ବିଘ୍ନ ଭୋଇ ଯୋଗ ଦେଇଥିଲେ।
ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରାହେଲା। ଆଉ ଏ ଉତ୍ସବ ପ୍ରତିବର୍ଷ ଆମର ସରସ୍ୱତୀ ପୂଜା ଶ୍ରୀ ପଞ୍ଚମୀ ଦିନ ଏକା ହୁଏ। ଏଟାକୁ ସମସ୍ତ ଆମର ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କମିଟିଙ୍କର ଉଦ୍ୟମରେ ଏକା ହୁଏ।
ନୟାଗଡ଼ ସର୍ବଭାରତୀୟ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଶେଷ ମ୍ୟାଚ୍ରେ ଉତ୍କଳ ସ୍ପୋର୍ଟିଂ ଜଟଣୀ ଏବଂ ମଙ୍ଗଳା ଏଫ୍ସି କଟକ ପରସ୍ପରକୁ ଭେଟିଥିଲେ। ଏଥିରେ ବିଶିଷ୍ଟ ସମାଜସେବୀ ଇରାନୀ ରାୟ ଯୋଗ ଦେଇଥିଲେ। କୁହୁଡ଼ି ଚାଦର ତଳେ ଚାନ୍ଦୁଆ ନଗରୀ ପିପିଲି। ତେବେ ଚାରିଆଡ଼େ ଧଳା ଚାଦର ମାଡ଼ି ବସିଛି। ସକାଳ 8ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ରହିଥିବା ବେଳେ ଯାତାୟାତରେ ବହୁ ସମସ୍ୟା ଭୋଗୁଛନ୍ତି ଯାତ୍ରୀ। 40 କେଜି ଗଞ୍ଜେଇ ଜବତ ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ପକ୍ଷରୁ ଚଢ଼ାଉ କରାଯାଇ ଗଞ୍ଜେଇ ଜବତ କରାଯାଇଛି। ଉଭୟ ଅଭିଯୁକ୍ତ ଉତ୍ତରପ୍ରଦେଶର ପ୍ରତାପ ସିଂ ଓ ଅନିରୁଦ୍ଧ କୁମାର। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ଘଣ୍ଟପଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଭାରସାମ୍ୟ ହରାଇ ଗ୍ୟାସ୍ ବୋଝେଇ ପିକଅପ୍ ଧକ୍କା, ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା 42 ନମ୍ବର ରାଜରାଜପଥ ଓ ଖଟୁଶ୍ୟାମ ମନ୍ଦିରରେ ଦୁର୍ଘଟଣା ଘଟିଛି। ତେବେ ଗୁରୁତରଙ୍କୁ ଉଦ୍ଧାର କରି କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବେଆଇନ ଗଞ୍ଜେଇ ଚାଷ ନଷ୍ଟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ପୁଲିସ ପକ୍ଷରୁ ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ତେବେ ଚନ୍ଦନିଆ ମୁଣ୍ଡା ଗାଁ ସଂରକ୍ଷିତ ସଙ୍ଗୀତ ଜଙ୍ଗଲରେ ଚଢ଼ାଉ କରି 32 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଶିବରାତ୍ରି ପୂର୍ବରୁ ଭଦ୍ରକ ଜିଲ୍ଲା ଆରଡ଼ିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ସମୀକ୍ଷା। ଏଥିସହିତ ବିଭିନ୍ନ ଦିଗକୁ ନେଇ ସେବାୟତ ଓ ଆରଡ଼ି ଫାଣ୍ଡି ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ବିଶେଷ କରି ମହାଦୀପ ଉଠିବା ପରେ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ରେ କାମ କରିବା ନେଇ ଆଲୋଚନା କରାଯାଇଛି।
ସଜେସନକୁ ବି ଆଖି ଆଗରେ ରଖିବୁ। ଗଲା ବର୍ଷର ଯାହା ଲୁପହୋଲ୍ସ ଥିଲା, ସେଇଟାକୁ କେମିତି ଆମେ ସମାଧାନ କରିକି ବେଟର ୱେରେ କରିପାରିବା ଦେଖିବୁ। ଏଥିରେ ମୁଖ୍ୟତଃ ହେଲା ଯାତ୍ରୀମାନଙ୍କ ଗମନାଗମନ। ଏଠୁ ଯାତ୍ରୀମାନେ ଆସିବେ, ଆସିକି ଦର୍ଶନ କରିବେ, ଦର୍ଶନ କରି ସୁରୁଖୁରୁରେ ଯାଇପାରିବେ। ତା ଉପରେ ବେଶୀ ଆମେ ଆମର ପ୍ରାଇମ୍ କନସର୍ନ ରହିଛି।
ୟୁନେସ୍କୋ ବିଶ୍ୱ ଐତିହ୍ୟ ତାଲିକାରେ ଓଡ଼ିଶାର ହୀରକ ତ୍ରିଭୁଜ, ଉଦୟଗିରି, ରତ୍ନଗିରି ଓ ଲଳିତଗିରି। ଏନେଇ ୟୁନେସ୍କୋ ପକ୍ଷରୁ ଚିଠି ମାଧ୍ୟମରେ ସୂଚନା ପ୍ରକାଶ ପାଇଛି। ଓଡ଼ିଶାରେ ଅବସ୍ଥିତ ବୌଦ୍ଧ ପୀଠକୁ ୟୁନେସ୍କୋର ଐତିହ୍ୟ ତାଲିକାଭୁକ୍ତ କରିବା ପାଇଁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନ ଏଏସ୍ଆଇ ପକ୍ଷରୁ 8 ମାସ ତଳେ ଆବେଦନ କରାଯାଇଥିଲା। ବୌଦ୍ଧ ଜିଲ୍ଲା ଗୋଛାପଡ଼ା ପଞ୍ଚାୟତର ବନପାଲି ସ୍ଥିତ ଭାରତ ମାତା ମନ୍ଦିର ପରିଦର୍ଶନ କଲେ ବିଡିଓ ଯୁଗଳ କିଶୋର ବିଶ୍ୱାଳ। ତେବେ ଭାରତ ମାତା ମନ୍ଦିର ପରିସରରେ ଜାନୁଆରୀ 26 ପାଳନ କରାଯିବ। ଏଥିରେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ରହିବେ ବୋଲି ବୌଦ୍ଧ ବିଡିଓ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ପିଏମ୍ ସ୍ୱନିଧି ଯୋଜନା ଶୁଭାରମ୍ଭ। ଏହି ଅବସରରେ ଉଠା ଦୋକାନୀଙ୍କୁ ଚିହ୍ନଟ କରାଯାଇ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏଥିରେ ପୌର ଅଧ୍ୟକ୍ଷ, ପୌର ଉପାଧ୍ୟକ୍ଷ, ପରିଷଦମାନେ ଉପସ୍ଥିତ ରହି ସାର୍ଟିଫିକେଟ୍ ପ୍ରଦାନ କରିଥିଲେ।
ପିଏମ୍ ସ୍ୱନିଧି ଭାରତବର୍ଷରେ ପ୍ରିୟ ପ୍ରଧାନମନ୍ତ୍ରୀ କେରଳରେ ତିରୁଅନନ୍ତପୁରମରେ ଉଦ୍ଘାଟନ କଲେ। ଜଗତସିଂହପୁରରେ ଆମର ମଧ୍ୟ ମ୍ୟୁନିସିପାଲିଟି ତରଫରୁ ଆମର ଆୟୋଜନ କରାଯାଇଥିଲା। ଯେତେ ଉଠା ଦୋକାନୀ ସବୁ ଅଛନ୍ତି, ତାଙ୍କୁ ସବୁ ଆମର କାର୍ଡ଼ ଦିଆଗଲା। ପିଏମ୍ ସ୍ୱନିଧି ଯୋଜନାରେ କେମିତି ସେମାନେ ଉପକୃତ ହେବେ, ଜଗତସିଂହପୁର ଯେତେ ମ୍ୟୁନିସିପାଲିଟି ଦୋକାନୀ ସବୁ ରହିଛନ୍ତି, ସେମାନେ କେମିତି ସୁବିଧାରେ ଲୋନ୍ ପାଇବେ।
ଆଠଗଡ଼ ଦଳିତ ଆଦିବାସୀ ବହୁଜନ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଆଠଗଡ଼ ମିନି ଷ୍ଟାଡିୟମରେ ଥିବା ପାର୍କ ମଧ୍ୟରେ ବାବା ସାହେବ ଆମ୍ବେଦକରଙ୍କର ଏକ ପୂର୍ଣ୍ଣମୟ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ। କାର୍ଯ୍ୟକ୍ରମରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ବହୁ ବ୍ୟକ୍ତିବିଶେଷ ଯୋଗଦେବେ।
ଆସନ୍ତା 26 ତାରିଖ ଦିନ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଏକ ମୂର୍ତ୍ତି, ପୂର୍ଣ୍ଣାଙ୍ଗ ମୂର୍ତ୍ତି ଅନାବରଣ କରାଯିବ ଆଠଗଡ଼ ମିନି ଷ୍ଟାଡିୟମରେ ଦିନ 11ଟା 30 ମିନିଟ୍ ସମୟରେ।
କଟକ ନୟାସଡ଼କ ସ୍ଥିତ ଓଷ୍ଟା ସମ୍ମିଳନୀ କକ୍ଷରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ। ଏଥିରେ ଓଷ୍ଟାର 31ଟି ସାଂଗଠନିକ ଜିଲ୍ଲାର ସମସ୍ତ ବ୍ଲକ ସମ୍ପାଦକ ଯୋଗଦେଇ ରାଜ୍ୟରେ ଶିକ୍ଷା ଓ ଶିକ୍ଷକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବରେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀକାନ୍ତ ତରାଇ ଯୋଗ ଦେଇଥିଲେ।
ଯେ ଓଷ୍ଟା ସଂଗଠନ, ଯେଉଁ ସଂଗଠନ କି 1946 ମସିହା ଠାରୁ ଆରମ୍ଭ ହୋଇକି ନିରବଚ୍ଛିନ୍ନ ଭାବରେ ତାର କାର୍ଯ୍ୟଧାରା ବଜାୟ ରଖିଛି, ଏକ କଳ୍ପବଟ ସଦୃଶ, ସେହି ସଂଗଠନର ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ 2026ରେ ପ୍ରତି ବ୍ଲକ ସମ୍ପାଦକମାନଙ୍କୁ ନେଇ ତାର କର୍ମଶାଳା ଆରମ୍ଭ କରୁଛି। ଆଜି ହେଉଛି ତାର ଉଦ୍ଘାଟନ ଉତ୍ସବ।
ଭଦ୍ରକ ଚାନ୍ଦବାଲି ବ୍ଲକ କରଞ୍ଜମାଳରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ପାଳିତ। ଏହି ଅବସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ସମସ୍ତ ନେତାଜୀ କ୍ଲବର ସଦସ୍ୟଗଣକେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ତାଙ୍କ ଜୀବନରେ ଯେଉଁମାନେ ପଦକ୍ଷେପ ନେଇଛନ୍ ନେତାଜୀ କ୍ଲବ ଗଠନ କରିଛନ୍, ତାଙ୍କ ଉଦ୍ଦେଶ୍ୟ, ତାଙ୍କ ପ୍ରତିଷ୍ଠା ସେ ଆଗେଇ ନେଇକରି ଯିବେ। ଏବଂ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆପଣ ସମସ୍ତଙ୍କର ଜରିଆରେ କି ଯେକୌଣସି ମାଧ୍ୟମରେ ହଉ, ଆପଣମାନେ ଜୀବନରେ ସମାଜ ସେବା କରନ୍ତୁ।
ଆଠଗଡ଼ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ।
ସ୍ୱାଇଁଙ୍କର ଜୟନ୍ତୀ ସହିତ 129ତମ ନେତାଜୀଙ୍କ ଜୟନ୍ତୀ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ପାଳନ କରାଯାଇଛି ଆଠଗଡ଼ରେ। ପ୍ରତ୍ୟେକ ବର୍ଷ ଭଳି ଆମର ଯୁବ ଛାତ୍ରମାନେ ଉତ୍ସାହିତ ହୋଇ ତାଙ୍କର ତ୍ୟାଗ ଏବଂ ବଳିଦାନର ଉଦାହରଣକୁ ମନେ ପକାଇ ତାଙ୍କର ବଳିଦାନ ସହିତ ନିଜକୁ ସାମିଲ ହେବା ପାଇଁ ମଶାଲ ଶୋଭାଯାତ୍ରା କରିଥିଲେ।
ବଲାଙ୍ଗୀରରେ ମିଳିତ କୃଷକ ମଞ୍ଚର ସାମ୍ବାଦିକ ସମ୍ମିଳନୀ। ଆସନ୍ତା 28 ତାରିଖରେ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରିଛି ବଲାଙ୍ଗୀର ମିଳିତ କୃଷକ ମଞ୍ଚ। ମିଳିତ କୃଷକ ମଞ୍ଚ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ବେଳେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ଯେନ୍ ବନ୍ଦ ଡାକରା ନବନିର୍ମାଣ କୃଷକ ସଂଗଠନ ଦେଇଛେ, ସେ ବନ୍ଦକୁ ସମର୍ଥନ ଜଣେଇକିରି 28 ତାରିଖ ବନ୍ଦ ପାଳନ କରବାର୍ ଲାଗି ସବୁ ଅନୁଷ୍ଠାନ, ସବୁ ରାଜନୈତିକ ଦଳ, ମାନେ ସବୁ ସଂଘ, ସମସ୍ତଙ୍କୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରବାର୍ ଲାଗି ଏବଂ ସେ ବନ୍ଦ ଦାବିକୁ ସମର୍ଥନ ଜଣାଉଛୁ ବୋଲିକିରି ସେ ଦାବି ନେଇକିରି ଆଜି ଦିନରେ ସାମ୍ବାଦିକ ସମ୍ମିଳନୀ କରାହେଇଥିଲା।
ବାରିପଦା ଛଉ ପଡ଼ିଆରେ 12ତମ ମୟୂରଭଞ୍ଜ ପୁସ୍ତକ ମେଳା 2026 ଉଦ୍ଘାଟିତ। ରାଜ୍ୟସଭା ସାଂସଦ ମମତା ମହାନ୍ତ ପୁସ୍ତକ ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଆସନ୍ତା 31 ପର୍ଯ୍ୟନ୍ତ ମେଳା ଚାଲିବ।
ସଂସ୍କୃତି ପ୍ରିୟ ସହର ବାରିପଦାରେ ବିଭିନ୍ନ କଷ୍ଟ ସ୍ୱୀକାର କରି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇ ଆମେ ଏହି ପୁସ୍ତକମେଳା ଆୟୋଜନ କରିଆସୁଛୁ। କାରଣ ଆମେ ଚାହୁଁ ଯେ ବିଦ୍ୟା ବା ଜ୍ଞାନର କେବେ ଅନ୍ତ ନଥାଏ ଏବଂ ପ୍ରିଣ୍ଟ ମିଡ଼ିଆ ଯୁଗରେ ବା ଆମର ପ୍ରିଣ୍ଟ ମିଡ଼ିଆ ଯୁଗରେ ଯେତେବେଳେ ଆସିଗଲା ଡିଜିଟାଲ ମିଡ଼ିଆ, ସେ ସମସ୍ତ ନଷ୍ଟ କରିସାରିଲାଣି ବହିକୁ, ପ୍ରିଣ୍ଟକୁ। ତେଣୁ କେମିତି ବହି ପୁଣି ବଞ୍ଚି ରହୁ, ବହି ଭଳିଆ ସାଥୀ ଯେଉଁ ମଣିଷର, ସେଇଟାକୁ ପୁଣି ବଜାୟ ରହୁ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲିରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ। ଏଥିରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କଣିହାଁ ବନାଞ୍ଚଳ ରେଞ୍ଜ ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ପ୍ଲାଷ୍ଟିକ ହଟାଅ ଜୀବନ ବଞ୍ଚାଅ ସ୍ଲୋଗାନ ଦେଇ ଏକ ପଦଯାତ୍ରା ଓ ସଚେତନତା ବୈଠକ କରାଯାଇଥିଲା।
ଗୋଟେ ର୍ୟାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ ଓ ସେଥିରେ ଆମେ ଲୋକମାନଙ୍କୁ ଆଜି ସଚେତନ ସହରେ କହିଥିଲୁ ଯେ ଏଇ ଯେଉଁ ପ୍ଲାଷ୍ଟିକ୍ ଯେଉଁ ପଡ଼ୁଛି, ପିକନିକ୍ ହେଲା, ସ୍ଥଳ ହେଲା କି କୌଣସି ଜାଗାରେ ହେଲା, ତାହା ପଡ଼ିବା ଦ୍ୱାରା ଲୋକ ସେ ମାଟି ତଳେ ସେଗୁଡ଼ା ତାହେଲେ ମେଲ୍ଟ ହେଉନାହିଁ। ସେଥିଲାଗି ଆମେ ଲୋକଙ୍କୁ କହୁଛୁ ଯେ ଯେଉଁ ଭୋଜି ଭାତ ଯାହା ହେଉଛି ବି ପ୍ଲାଷ୍ଟିକକୁ ତାହେଲେ ସମସ୍ତେ କଲେକ୍ସନ୍ କରି ଯେଉଁ ଆମର ଡଷ୍ଟବିନ୍ ଅଛି କିମ୍ବା କୌଣସି ଜାଗା ଅଛି, ସେଠି ପୋଡ଼ିବା ପାଇଁ ଲୋକଙ୍କୁ ବୁଝେଇଥିଲୁ।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଛକରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଅଷ୍ଟପ୍ରହରୀ ନାମଯଜ୍ଞ, ରାମଚରିତ ସପ୍ତାହ ପାରାୟଣ, ସାମୂହିକ ହନୁମାନ ଚାଳିଶା ଓ ସାଧୁ ସେବା ଆୟୋଜନ କରାଯାଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଲଡୁବାବାଙ୍କ ନିକଟରେ ପ୍ରବଳ ଭିଡ଼। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୂଳରେ ବିରାଜିତ ପ୍ରଭୁ ଲଡୁବାବା ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଯାତ୍ରୀମାନଙ୍କର ଗାଡ଼ି ରଖିବାର ସୁବିଧା ପାଇଁ ଯାତ୍ରୀ ଯାତ୍ରା ପଡ଼ିଆରେ ପାର୍କିଂର ସୁବିଧା ରହିଛି। ତେବେ ସେବାୟତମାନେ କମିଟି କରି ଯାତ୍ରୀଙ୍କୁ ଦର୍ଶନ କରାଉଛନ୍ତି।
ବର୍ତ୍ତମାନ ଏଇ ଯେଉଁ 4 ଦିନ ଗହଳି ନିଶ୍ଚିତ ହେବ ଆମେ ଜାଣୁଛୁ, କାରଣ ଏଇ ପାଖାପାଖି ସବୁ ମନ୍ଦିର ନୟାଗଡ଼ରେ ପୁରା ପାଖାପାଖି 15-20 କିଲୋମିଟର ଭିତରେ ଯେଉଁ ମନ୍ଦିର ଗୁଡ଼ା ହେଇଯିବାକୁ ବହୁତ ସଂଖ୍ୟାରେ ଓଡ଼ିଶାର ବହୁ ଜିଲ୍ଲାରୁ ବି ଆସୁଛନ୍ତି। ଆମେ ବି ନିଶ୍ଚିତ ଭାବରେ ଦେଖିଛୁ, ଯାତ୍ରା ପଡ଼ିଆ ବି ଆମର ବାରିଗେଟ୍ କରାହେଇଛି, ମାନେ ଯିବା ପାଇଁ ଗାଡ଼ି ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି ପଡ଼ିଆରେ। ଏବଂ ଯାହା ଯେମିତି ଅସୁବିଧା ନ ହେବ, ସବୁ ସେବାୟତମାନେ ମଧ୍ୟ ଦୈନନ୍ଦିନ ସେବାୟତମାନେ ମିଶିକି ଗୋଟେ କମିଟି କରିଛନ୍ତି, ଶୃଙ୍ଖଳାରେ ସବୁ ଦର୍ଶନ କରିବେ ଆଉ ସମସ୍ତ ଯାତ୍ରୀମାନେ ଯେମିତି ସମସ୍ତ ଭୋଗରାଗ ସବୁ ଠିକ୍ ଠାକ୍ ହେବ, କି ଯାହାର ଯେମିତି ଅସୁବିଧା ନ ହେବ ତା ବ୍ୟବସ୍ଥା ବି କରାହେଇଛି।
ବଲାଙ୍ଗୀର ଜିଲ୍ଲା ଲୋକ ଉତ୍ସବ ଉଦଯାପିତ। ଶେଷ ସନ୍ଧ୍ୟାରେ ନାଚ ଗୀତରେ ଦୁଲୁକିଲା ବଲାଙ୍ଗୀର କୋଶଳ କଳା ମଣ୍ଡପ ପଡ଼ିଆ। ତେବେ ବିଳମ୍ବିତ ରାତି ଯାଏଁ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥିଲା। ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଯୋଗ ଦେଇଥିଲେ।
ବଲାଙ୍ଗୀର ଗୋଟେ କଳାକାର, କଳା, ସାହିତ୍ୟ, ସଂସ୍କୃତିର କେନ୍ଦ୍ରବିନ୍ଦୁ ଅଛି, ଯାହାର ଲାଗି ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଦେଓ କୋଶଳ କଳା ମଣ୍ଡଳ ଗଠନ କରିଥିଲେ। ଆମର ରିଚ୍ କଲଚରାଲ ଆଇଡେଣ୍ଟିଟି ଆମର କଳା, ସାହିତ୍ୟ, ସଂସ୍କୃତି ଦ୍ୱାରା ହିଁ ଗଠନ ହୁଏ। ତେଣୁ ମୁଁ ସାଧୁବାଦ ଦେବି ବଲାଙ୍ଗୀରର ଅର୍ଗାନାଇଜିଂ କମିଟିକୁ, ଜିଲ୍ଲା ପ୍ରଶାସନକୁ କି ପ୍ରତିବର୍ଷ ସେମାନେ ଲୋକ ଉତ୍ସବଟା ପାଳନ କରୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଭଞ୍ଜସେନା ଯୁବଛାତ୍ର ସଂଗଠନର 28ତମ ପ୍ରତିଷ୍ଠା ଦିବସ ପାଳିତ। ଏଥିରେ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପର ବିକାଶ ଓ ବେରୋଜଗାର ସମସ୍ୟା ନେଇ ସ୍ୱତନ୍ତ୍ର ଭାବରେ ରିଲ୍ସ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ତେବେ ଏଥିରେ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
28 ବର୍ଷ ଧରିକି ମୟୂରଭଞ୍ଜର ଶିକ୍ଷା, ସଂସ୍କୃତି, ଶିଳ୍ପ, ପର୍ଯ୍ୟଟନ ଏବଂ ଶିମିଳିପାଳର ବିକାଶ ପାଇଁ ସେମାନେ ଅହରହ କାର୍ଯ୍ୟରତ ଅଛନ୍ତି ଏବଂ ବିଶେଷ କରିକି ଚଳିତ ପ୍ରତିଷ୍ଠା ଦିବସରେ ଏଥିରେ ସେମାନେ ଗୋଟେ ଅନନ୍ୟ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଏନ୍ଏସିର ସାଂସ୍କୃତିକ ଅନୁଷ୍ଠାନ ବିଳାସ ଭାରତୀ କଳାକେନ୍ଦ୍ରର 26ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ କୁନି କୁନି କଳାକାରମାନେ ଅତି ଚମତ୍କାର ନୃତ୍ୟ ପରିବେଷଣ କରିଥିଲେ। ପରେ ଅତିଥିଙ୍କ ଦ୍ୱାରା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।